କାଉଟିଏ ଥିଲା। ସେ ନିଜେ କଳା ବୋଲି ସବୁବେଳେ ମନ ଦୁଃଖ କରି ରହୁଥାଏ। ସେ ଭାବୁଥାଏ, ହଂସ କେତେ ସୁନ୍ଦର, ସେ ଧଳା ଦିଶୁଛି। ସେ ଯାଇ ହଂସକୁ କହିଲା, ହଂସ ଭାଇ, ତୁମେ ଧଳା, ବହୁତ ସୁନ୍ଦର ଦେଖାଯାଉଛ, ଦେଖ କିନ୍ତୁ ମୁଁ କଳା। ହଂସ କହିଲା, ମୋଠୁ ସୁନ୍ଦର ତ ଶୁଆ, ମୋର ଗୋଟିଏ ରଙ୍ଗ କେବଳ, କିନ୍ତୁ ଶୁଆର ଦୁଇଟି ରଙ୍ଗ। କୁଆ ପୁଣି ଶୁଆ ପାଖକୁ ଗଲା, କହିଲା, ଶୁଆ ଭାଇ, ଶୁଆ ଭାଇ, ତୁମେ କେତେ ସୁନ୍ଦର, ଦେଖ ମୁଁ କଳା, କେତେ ଅସୁନ୍ଦର। ଶୁଆ କହିଲା, ମୁଁ କ'ଣ, ମୋର ତ ଦୁଇଟି ରଙ୍ଗ, କିନ୍ତୁ ମୟୂର ପାଖରେ ଅନେକ ରଙ୍ଗ। କୁଆ ଉଡ଼ି ଉଡ଼ି ମୟୂର ପାଖରେ ପହଞ୍ଚିଲା। ମୟୂରକୁ କହିଲା, ମୟୂର ଭାଇ, ତୁମେ କେତେ ସୁନ୍ଦର ନା? ହଁ, ମୁଁ ସୁନ୍ଦର, କିନ୍ତୁ ସ୍ୱାଧୀନ ନୁହେଁ। ହଂସ ହଉ କି ଶୁଆ ହଉ କି ମୁଁ, ସମସ୍ତେ ବନ୍ଧା, କିନ୍ତୁ ତୁମେ କଳା ବୋଲି ସ୍ୱାଧୀନ, ତେଣୁ ତୁମେ ଭାଗ୍ୟବାନ। ଏହି କାହାଣୀରୁ ଆମେ ଜାଣିଲେ, କେବେ ମଧ୍ୟ ନିଜକୁ ଅନ୍ୟ ସହିତ ତୁଳନା କରିବା ନାହିଁ। ଆମ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ରହିବା।